ବୌଦ୍ଧ ଜିଲ୍ଲା ତାଳସରଡ଼ା ପଞ୍ଚାୟତର ଐତିହାସିକ ସିଦ୍ଧଗୁରୁ ମଠ ଡମ୍ବରୁଗଡ଼ଠାରେ ପବିତ୍ର କାର୍ତ୍ତିକ ମାସ ପଞ୍ଚକ 5 ଦିନ ନଭେମ୍ବର 11ଠାରୁ 15 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ମହାସମାରୋହରେ ପାଳିତ ହେବ। ମା ଅନ୍ନପୂର୍ଣ୍ଣା, ସିଦ୍ଧଗୁରୁ ବାବା ମହନ୍ତ ଗିରିବର ଦାସଙ୍କ ଅପାର କରୁଣାରୁ ଓ ମଠର ମହନ୍ତ ସର୍ବେଶ୍ୱର ଦାସ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ସାଧୁ ରଘୁବୀର ଦାସଙ୍କ ଉପସ୍ଥିତିରେ ଯଜ୍ଞ କମିଟି ସଭାପତି ପ୍ରବକ୍ତା ଗୁରୁପ୍ରସାଦ ସାହୁ ସଭାପତିତ୍ୱ କରିଥିବା ବେଳେ ଉପସଭାପତି ତଥା ରାଧାମାଧବ ସେବାଶ୍ରମର ମୁଖ୍ୟ ଆଚାର୍ଯ୍ୟ ଶ୍ରୀମାନ ଆଦିତ୍ୟ ବ୍ରହ୍ମଚାରୀ, ବାବା ହନୁମାନ ଦାସ ଓ ମଠ ପରିଚାଳନା କମିଟି ସଭାପତି ପୈଦର ମହାକୁଳ, ଯଜ୍ଞ କମିଟି କାର୍ଯ୍ୟକାରୀ ସଦସ୍ୟ ଶାନ୍ତନୁ କୁମାର ଚାନ୍ଦ, ମୈସନ ରଣା, ଶିବକର୍ମୀ ରବି ବେହେରାଙ୍କ ଉପସ୍ଥିତିରେ ବହିଲା ପଞ୍ଚାୟତର ସଦେଇପୁର ଓ ବାଉଁଶୁଣୀ ପଞ୍ଚାୟତ ଟିକେରାପଡ଼ା ଗ୍ରାମରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଶାନ୍ତି ଯଜ୍ଞ ନିମନ୍ତେ ଉକ୍ତ ଗ୍ରାମର ପ୍ରତ୍ୟେକ ପରିବାରରୁ ତନ ମନ ଧନ ପୂର୍ବକ ପୂର୍ଣ୍ଣ ସହଯୋଗ କରିବା ପାଇଁ ଆୟୋଜନ କମିଟି ତରଫରୁ ଅନୁରୋଧ କରାଯାଇଥିଲା। ବିଭିନ୍ନ ଆଲୋଚନାରେ ସଦେଇପୁର ଓ ଟିକାରାପଡ଼ା ଗ୍ରାମର ସଭାପତି, ସମ୍ପାଦକ, ସଦସ୍ୟ ଓ ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ବିଷ୍ଣୁ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।